ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ମହାବାହୁ ରକ୍ଷ ମାଂ, ମହାବାହୁ ପାହି ମାଂ।
ମହାବାହୁ ରକ୍ଷ ମାଂ, ମହାବାହୁ ପାହି ମାଂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ, ଦାରୁ ଦେବତାଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦହି ତାରି। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ମା ଭାଇ ଭଉଣୀ ଭକ୍ତମାନଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର। ପ୍ରିୟାତ୍ମନ, ଜୈମିନି ଋଷି ବିରାଜମାନ କରିଛନ୍ତି ବ୍ୟାସ ମଣ୍ଡପରେ, ଶିଷ୍ୟଗଣମାନ ଉପବେଶନ ହୋଇଛନ୍ତି। ଅନେକ ପଣ୍ଡିତ, ଅନେକ ଆଚାର୍ଯ୍ୟ, ତୀର୍ଥଦ୍ରଷ୍ଟା, ବିଦ୍ୱାନ ଗୁଣୀ ଜନମାନେ ବିରାଜମାନ କରିଛନ୍ତି। ଜୈମିନି ଋଷି ଯେ କି ସକଳ ଶାସ୍ତ୍ର ବିଶାରଦ, ସକଳ ଗୁଣରେ ପରିପୂର୍ଣ୍ଣ, ସକଳ ତୀର୍ଥର ଦ୍ରଷ୍ଟା, ଆଗତ ଭବିଷ୍ୟତର ସମସ୍ତ ବାର୍ତ୍ତା ଜାଣିବାର ବ୍ୟକ୍ତି ହେଉଛନ୍ତି ଜୈମିନି ଋଷି। ଶିଷ୍ୟମାନ ନମ୍ରତାର ସହିତ କରପତ୍ର ଯୋଡ଼ିଣ, ନତମସ୍ତକ ହୋଇଣ, ଅତି ଉତ୍କଣ୍ଠାର ସହିତ, ଅତି ଆଗ୍ରହର ସହିତ ଭଗବାନଙ୍କୁ ବିଷୟରେ ଜାଣିବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କର ବିଷୟରେ ଜାଣିବା ପାଇଁ, କିଏ ସେ ଜଗତର କର୍ତ୍ତା, କିଏ ସେ ଜଗତ ନିୟନ୍ତା, ତାଙ୍କ ବିଷୟରେ ଜାଣିବା ପାଇଁ ମନରେ ଉତ୍କଣ୍ଠା। ପଚାରୁଛନ୍ତି, ହେ ଋଷି, ବିଦ୍ୟାପତି ଏବଂ ବିଶ୍ୱାବସୁଙ୍କର ପବିତ୍ର ମିଳନ ଘଟିଲା। ବିଶ୍ୱାବସୁ ଚିନ୍ତା ରାତିରେ ଯେତେ ନିବେଦନ କଲେ ବିଦ୍ୟାପତିଙ୍କୁ, ପ୍ରସାଦ ଯୋଡ଼ିଏ ପାଆନ୍ତୁ, ଆନନ୍ଦରେ ଶୟନ କରନ୍ତୁ, କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, କ'ଣ ହେଇଛନ୍ତି? ଶିଷ୍ୟମାନେ ପଚାରୁଛନ୍ତି ଜୈମିନୀଙ୍କୁ ଯେ ବିଦ୍ୟାପତି କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, କେଉଁ କାର୍ଯ୍ୟ ପାଇଁ ଆସିଛନ୍ତି, କ'ଣ କରିବାକୁ ଆସିଛନ୍ତି ଏବଂ ବିଦ୍ୟାପତି ବିଶ୍ୱାବସୁଙ୍କର ସହିତ କିପରି ତାଙ୍କର ସମ୍ପର୍କ, କିପରି ସେ ତାଙ୍କର କଥାକୁ ବ୍ୟକ୍ତ କରିଛନ୍ତି, ଏହା ଶୁଣିବା ପାଇଁ ମନ ଭିତରେ ବଡ଼ ଆଗ୍ରହ ପ୍ରକାଶ ହେଉଛି। କୃପାବଶତଃ ହୋଇ ଏ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ଆମକୁ ଅବଗତ କରାନ୍ତୁ। ଶ୍ରଦ୍ଧା ନଥିଲେ ଭଗବାନ ମିଳନ୍ତି ନାହିଁ, ବିଶ୍ୱାସ ନଥିଲେ ଭଗବାନ ମିଳନ୍ତି ନାହିଁ, ଉତ୍କଣ୍ଠା ନଥିଲେ ଭଗବାନ ମିଳନ୍ତି ନାହିଁ। ଭଗବାନଙ୍କୁ ଦେଖିବା ପାଇଁ ଉତ୍କଣ୍ଠା, ଭଗବାନଙ୍କର ନାମ ଶ୍ରବଣ କରିବା ପାଇଁ ଉତ୍କଣ୍ଠା, ମନ ଭିତରେ ଯଦି ଆଗ୍ରହ ନାହିଁ ତେବେ ସେ ଭାବ କୋଉଠୁ ଆସିବ? ଭାବକୁ ନିକଟ, ଅଭାବକୁ ଦୂର। ଯେତେ ଭାବ ତାଙ୍କ ସହିତ ସମ୍ପନ୍ନ ଲଗେଇବ, ସଂଲଗ୍ନ କରିବ, ସେ ନିଜ ପାଖେଇ ପାଖେଇ ଆସିବେ। ଭାବ ନଥିଲେ ସବୁ ଅଭାବ ଧରି ପକେଇବ।
ଅଭାବ ରହିଲେ କିଛି ପାଇପାରିବ ନା। ତେଣୁ ସେ ଭାବକୁ ନିକଟ, ଅଭାବକୁ ଦୂର। ତାଙ୍କୁ ଯିଏ ପ୍ରେମରେ ଡାକିବ, ସେ ତା ଦୁଆରେ ଛିଡ଼ା ହେବେ। ଥରେ ଡାକ। କିଏ କହୁଛନ୍ତି ଭଗବାନ ଶୁଣୁନାହାନ୍ତି, କିଏ କହୁଛନ୍ତି ଭଗବାନ ଖାଉନାହାନ୍ତି, କିଏ କହୁଛନ୍ତି ଭଗବାନ ଦେଉନାହାନ୍ତି। सबरी की तरह कभी खिलाते नहीं, सबरी की तरह कभी खिलाते नहीं, कि द्रौपदी की तरह कभी बुलाते भी नहीं। ଶବରୀ ଯେପରି ଖିଲେଇଥିଲା, ଫଳଟିଏ ଧରୁଥିଲା, ଚାଖି ଦଉଥିଲା, ଓହୋ କେଡ଼େ ଆମ୍ବିଳି ହେଇଛି ରେ, ବିଡ଼ିଆ ପାନ ଖାଇବା ଠାକୁର ଆମର। ହଁ, ରାତିରେ ପାନ, ଶୋଇଲା ବେଳେ ପାନ, ସକାଳ ଧୂପରେ ପାନ, ମଧ୍ୟାହ୍ନ ଧୂପରେ ପାନ, ସନ୍ଧ୍ୟା ଧୂପରେ ପାନ, ଚନ୍ଦନ ଲାଗି ସମୟରେ ପାନ, ନୌକା ବିହାର ହେଲା ବେଳେ ପାନ। ପାନ ନ ଖାଇଲେ ରସିକ ଠାକୁର କାଳିଆ ସାଆନ୍ତ। ହଁ, ଶବରୀ ଭାବୁଛି ଏ ଆମ୍ବିଳି ଫଳଟା ପାନ ଖିଆ ପାଟି ତାଙ୍କର, ହଁ, ଖାଇଲେ ପାଟି ଆମ୍ବିଳି ଆମ୍ବିଳି ହେଇଯିବ। ଓହୋ, କହିଲେ ନା ନା ନା, ଆକୁ ଫୋପାଡ଼ି ଦିଏ। ଫେର ଫଳଟିଏ ଦେଖୁଥିଲା, ଭାରି ମଧୁର, ଆହା ଭାରି ରସାଳ ଫଳ ହେଇଛି, ଭାରି ସୁନ୍ଦର, ଭାରି ସୁଆଦିଆ ହେଇଛି। ଟିକେ ଚାଖି ଦେଇ ଏ କାନିରେ ତାକୁ ଗୁଡ଼େଇକିରି ବାନ୍ଧିକି ରଖୁଥିଲା। କିଏ ଖାଇବ? ମୋ ପ୍ରଭୁ ଖାଇବେ। ଏବଂ ପ୍ରଭୁଙ୍କୁ ଯେତେବେଳେ ଆସି ପହଞ୍ଚିଛନ୍ତି, ତାଙ୍କୁ ସେ ଶବରୀ ଅଇଁଠା ଫଳ ମଧ୍ୟ ଖାଇବାକୁ ଦେଇଛି। कौन कहते हैं भगवान खाते नहीं, अरे सबरी की तरह कभी दिल देते नहीं। ଶବରୀ ଯେମିତି ଖିଲେଇଥିଲା ସେମିତି କେବେ ତମେ ଆମେ ଖିଲେଇ ପାରୁନେ। ଆମେ ତ ଦିଅଁଘରୁ ବଜାରକୁ ଗଲେ ଦିଅ ପୂଜା କଦଳୀ କୋଉଠି ଦୋକାନରେ ଦିଅ ପୂଜା କଦଳୀ ସ୍ୱତନ୍ତ୍ର ମିଳୁଛି। ଏଇଟା ଦିଅ ପୂଜା କଦଳୀ, ଏଇଟା ମଣିଷ ଖାଇବା କଦଳୀ। ଏଇଟା ଦିଅ ପୂଜା ଦିଅଙ୍କର ଲୁଗା, ଏଇଟା ଆପଣଙ୍କ ଲୁଗା। ଦିଅଙ୍କ ଲୁଗା ଯଦି ଦେଖିଦେବେ, ଏପଟେ ଦେଖିଲେ ଚନ୍ଦ୍ର ସୂର୍ଯ୍ୟ ସବୁ ଦେଖାଯିବେ। ଆପଣଙ୍କ ଲୁଗା 300 ହେଲା ଅଛି, ଦିଅଙ୍କ ଲୁଗା 3 ଟଙ୍କା। ଆପଣ ଖାଇବେ ଦେଶୀ ପାଟ କପୁରା କଦଳୀ, କାଳିଆ ସାଆନ୍ତକୁ ଦେଲା ବେଳ ଦେବେ ଚମ୍ପା କଦଳୀ। ଆରେ ତମକୁ ସେ ଅନେଇଛନ୍ତି ଖାଇବାକୁ। प्रेम से दियो। कौन कहते हैं भगवान खाते नहीं, सबरी की तरह कभी खिलाते नहीं, फिर कहते हैं भगवान खाते नहीं। हाँ, ଥରେ ଖାଇବାକୁ ଦିଅ ସେମିତି, ଯଦି ନ ଖାଇବେ ମତେ ଆପଣ କହିବେ। କଥା ପ୍ରସଙ୍ଗ ତ ଏଠି ଅଛି। ଜଣେ ପଞ୍ଜାବ ନକୋଦର ଜଣେ ଭକ୍ତ ଆସିଲେ, ଏମାର ମଠ ମହନ୍ତଙ୍କ ଗଦାଧର ରାମାନୁଜ ଦାସ ସ୍ଥାନ ତାଙ୍କ ପାଖରେ ପହଞ୍ଚିଲେ। कहले भगवान जगन्नाथ जी को हम दर्शन करेंगे। ठीक है, पंडित जी थे पास में थे, पंडित जी आप ले जाइए, भगवान जगन्नाथ जी का दर्शन करा दीजिए, भक्त लोग आए हैं। भगवान जगन्नाथ जी को दर्शन करने के लिए पंडित ने सिख साहब को लेकर गए हैं। भगवान के मंदिर में चारों तरफ घुमा दिया, दर्शन कर दिए, फिर वापिस आ गए। महंत महाराज पचारिले, कल प्रभु भगवान जगन्नाथ जी के दर्शन हो गया? नहीं, दर्शन नहीं हुआ है। और आप गए थे पंडित जी के साथ, पंडित जी के बुलाए, पंडित जी क्या हम बुलाए थे आपको, भक्तों को दर्शन करा देंगे ना? हम दर्शन करा दिया ना। बोला वो बोलते हैं दर्शन नहीं किया है ना, की कथा ये, ମୁଁ ତ ଦର୍ଶନ କରେଇଛି। ଦର୍ଶନ କଲେ, ଫେର ଦ୍ୱିତୀୟ ବାର ଗଲେ, ତୃତୀୟ ବାର ଗଲେ, ତୃତୀୟ ବାର ଗଲେ। ପଣ୍ଡିତଜୀ ତାଙ୍କୁ ବୁଝେଇ ଦେଲେ ମହାପ୍ରଭୁଙ୍କର ଭୋଗ ଏମିତି ଖାଇବା ଏମିତି, ସେତେବେଳକୁ ଛେକ ଯାଉଛି। କହିଲେ ଦେଖେ ଭଗବାନଙ୍କ ନାନାଦି ବ୍ୟଞ୍ଜନ ଛେକ ଭୋଗ ଯାଉଛି ପ୍ରସାଦ ଲାଗିବା ପାଇଁ। आप देखिए भगवान का प्रसाद अभी चढ़े नहीं है, जाने के समय पर कोई प्रसाद की सुगंध नहीं आता है, परंतु जब भगवान के पास प्रसाद लग जाता है तब प्रसाद की सुगंध प्रकटित होता है। ऐसा ऐसा बात बता कर आगे फिर महंत महाराज ने पूछे, क्या बेटा भगवान जगन्नाथ जी का दर्शन हो गया? ना, नहीं दर्शन हो गया। हम दिखाए ऐसा ऐसा प्रसाद लगता है, क्या भगवान क्या खाते हैं? इतने सारी प्रसाद भोग चढ़ते हैं, भगवान खाते हैं? पंडित जी ने बोला हाँ हाँ भगवान खाते हैं, हम दिखाए अब कैसे भगवान खाते हैं। बड़े अद्भुत कथा। ଭକ୍ତ ମଧ୍ୟ ବଡ଼ ପ୍ରଚଣ୍ଡ ଭକ୍ତ। ଆପଣଙ୍କର ସିଂହଦ୍ୱାର ଗୋପବନ୍ଧୁଙ୍କର ମୂର୍ତ୍ତି ଯେତେବେଳେ ଏମିତି ଘୁଞ୍ଚିଗଲେଣି, ସେଠି ଗୋପୀ ଭାଇନାଙ୍କ ବୋଲି ଗୋଟେ ଜଣେ ଦୋକାନ ଥିଲା, ସ୍ୱାଧୀନତା ସଂଗ୍ରାମୀ ସିଏ। ତାଙ୍କ ଦୋକାନରେ ଭଲ ଘିଅ ଟିକେ ମିଳେ, ମହାପ୍ରଭୁଙ୍କ ପାଇଁ ଭଲ ଜିନିଷ ଟିକେ ମିଳେ, ପ୍ରଭୁଙ୍କ ସେବା ପୂଜାରେ ଲାଗିବା ପାଇଁ। ଭାରି ନୀତିବାନ ବ୍ୟକ୍ତି ସିଏ। ସବୁ ସେବା ଥିଲେ ବିଚାର କଲେ ମହାପ୍ରଭୁ କେମିତି ଖାଉଛନ୍ତି ଦେଖିବା। ଏଇ କଳିଯୁଗର କଥା, ଇଏ ସତ୍ୟ ତ୍ରେତା ଦ୍ୱାପର ଯୁଗର ଲୀଳାର କଥା ମୁଁ ଆପଣଙ୍କୁ କହୁନି। ଯେତେବେଳେ କଳିଯୁଗ, ତାପରେ ତିନୋଟି ସାନ ମଠ କୁଡ଼ିଆ ଆଇଲା, ବଲ୍ଲଭ ଖଇକୋରା ବରାଦ ହେଲା, ସେ ଖଇକୋରା ଆସିକିରି ଓଜନ ହେଲା, ସବୁଥିରେ ପତର ପଡ଼ିକିରି ବନ୍ଧା ହେଲା, ପୂଜା ପଣ୍ଡାଙ୍କୁ ଡକା ହେଇ ତାଙ୍କୁ ଦିଆଗଲା, ଦକ୍ଷିଣା ମଧ୍ୟ ତତ୍କାଳୀନ ସମୟରେ ଉଚିତ ଦକ୍ଷିଣା ଦିଆହେଲା, ତା ଦେହରୁ ଚଣ୍ଡ ବାହାର କରିବେ। ଗୋପାଳ ବଲ୍ଲଭ ଭୋଗ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ତ ମହାପ୍ରଭୁ ବଡ଼ ରସିକ ଠାକୁର, ସିଏ 56 ପ୍ରକାର ଭୋଗ ଖାଆନ୍ତି। 56 ଭୋଗ ଖିଆ ଠାକୁର। ସକାଳୁ ଉଠିବେ, ଗାଧୁଆ ପାଧୁଆ ସରିବ, ଦ୍ୱିତୀୟ କର୍ମ ସରିବ, ସରିଲା ପରେ ଆଗ ପ୍ରଥମ ଜଳଖିଆ ଖାଇବେ। ପାଟକପୁରା କଦଳୀ, ବଲ୍ଲଭ କୋରା, ଖଇ, କଳା ଅଳେଇଚ ଗୋଲମରିଚ ପଡ଼ି ବଢ଼ିଆ ଖଇ ହେଇଥିବ, ବଢ଼ିଆ କୋରା। ଗୋଟିଏ କୋରା ଖାଇଲେ ମୁଣ୍ଡରୁ ସବୁ ମନ ଆନନ୍ଦ ହେଇଯିବ। ଖୁଆ, ଦହି, ପାଟକପୁରା କଦଳୀ, ନାନାଦି ଫଳ ଏ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗରେ ଲାଗେ। ଉକ୍ତ ଭୋଗ ମଧ୍ୟ ଲାଗିଲା। ଭୋଗ ସରିଲା ପରେ ଉକ୍ତ କୁଡ଼ିଆ ଆସିଲା। ଆସିକିରି क्या भगवान नहीं खाते? भगवान खा लिया ना, भगवान की पूजा हो गया, भगवान भोजन कर लिया ना, कैसा इतना सब कुछ है ना, चलिए दुकान को ଯାଇ ଗୋପିବା। ସେଇ ଦୋକାନରେ ସେଇ ହାଣ୍ଡି ସହିତ ଓଜନ ହେଲା। ପ୍ରତ୍ୟେକ ହାଣ୍ଡିରୁ ଆଜ୍ଞା 200 ଗ୍ରାମ 250 ଗ୍ରାମ କମିଛି। କେହି ତା ଦେହରୁ ଗୋଟିଏ ଛଦାମ ନେଇନାହାନ୍ତି। ପଞ୍ଜାବ ନକୋଦର ନିବାସୀ ସିଂ ସାହାବ ସେଠି ଧାର ଧାର ହେଇ କାନ୍ଦୁଛନ୍ତି। कहले भगवान को हम परीक्षा किए हैं, वो हमारा बड़े अपराध हो गया है। ଭଗବାନଙ୍କୁ ମୁଁ ପରୀକ୍ଷା କଲି, ଇଏ ମୋର ବଡ଼ ଅପରାଧ ହେଲା। ଏ ଅପରାଧରୁ କେମିତି ମୁକ୍ତ ପାଇବି ମୁଁ? ମୋର ଅଜ୍ଞାନବଶତଃ ମୁଁ ଭଗବାନଙ୍କୁ ଏପରି ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଲା। ଚିନ୍ତା କରି ସେଠି ପଣ୍ଡିତ ମହାଶୟ କହିଲେ, ରାମାନୁଜ ଗଦାଧର ରାମାନୁଜ ଦାସଙ୍କର ମିଳିତ ଚିନ୍ତାରେ କହିଲେ, ତମେ ଯାଅ, କିଛି ଦକ୍ଷିଣା ପତ୍ର ଏଠି ଦିଅନି, ତୁମେ ଯା ସେଇ ପଇସାରେ ଗୋଟିଏ ମନ୍ଦିର, ଜଗନ୍ନାଥ ମନ୍ଦିର କର। ପଞ୍ଜାବ ନକୋଦରରେ ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିର ତିଆରି କଲେ। ଏଇ କାହାଣୀ ମଧ୍ୟ ସେଠି ମାର୍ବଲରେ ଲେଖା ହେଇ ରହିଲା। ବୋଲେ ଜଗନ୍ନାଥ ଭଗବାନ କି। କାଳିଆ ସାଆନ୍ତ ଖାଆନ୍ତିନି ତ ଆଉ କଣ କଲ ନାଟକ ହଉଛି? ସେ ଜୀବନ୍ତ ଠାକୁର, ସେ ନିଷ୍ପ୍ରାଣ ପରି ମନ ହଉଥିଲେ ମଧ୍ୟ ସାକ୍ଷାତ ପ୍ରାଣବନ୍ତ ପୁରୁଷ। ହଁ, ଗାଧେଇ ପଇଲେ ଜ୍ୱର ହେଇଯାଉଛି, ଗରମ ହେଲେ ଝାଳ ବହି ପଡୁଛି, ଶୀତ ହେଲେ ଦେହ ଥରୁଛି। ସେ କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି ସେ ଦାରବୀ ତନୁ ଧାରଣ କରି ଦାରୁ ବ୍ରହ୍ମ ଜଗନ୍ନାଥ ରୂପରେ ଏ ସଂସାରରେ ପ୍ରକଟ ହୋଇ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭକ୍ତମାନଙ୍କର ଆନନ୍ଦ ପାଇଁ ଲୀଳା କରୁଛନ୍ତି। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତରେ ପିଲେ, ଉତ୍କଳରେ ଅଛି ସତ। ସକଳ ଧର୍ମ ମୋଠାରେ ଠୁଳ, ବୁଦ୍ଧ, ଜୈନ, ବାରାଇ, ଖ୍ରୀଷ୍ଟ, ସମସ୍ତ ଧର୍ମ ମୋ ପାଖରେ ଠୁଳ। ମୁଁ ହିଁ ଜଗତର ନାଥ, ମୁଁ ହିଁ ଜଗତର ନାଥ। ମେକାସୀନ ସ୍ଥିତ ଜଗତ, ମୁଁ ହିଁ ସଂସାରରେ ଏକମାତ୍ର ଅଟେ, ନା ଦ୍ୱିତୀୟ, ନା ମୋଠୁ ଆଉ ଜଣେ କିଏ ମୋ ପରି ଅଛନ୍ତି ତା ମଧ୍ୟ ନାହିଁ। ମୁଁ ଯେ ଏକା ଏକ। ମୁଁ ଯେତେବେଳେ ଭାବେ ମୁଁ ଅନେକ ରୂପ ଧାରଣ କରେ। ମୁଁ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ସେ ଅନେକ ରୂପରେ ପ୍ରତୀୟମାନ, କିନ୍ତୁ ସେ ଏକ ଅଟନ୍ତି। ସେ ଏକ କୋଉଠି ଅଛନ୍ତି, କୋଉଠି ତାଙ୍କର ଘର, ସେ କିପରି ଚଳନ୍ତି, ତାଙ୍କୁ କିପରି ଦେଖିବା? ସେ ତ ଏକ, ତାଙ୍କର ସେଇ ସନ୍ଧାନ ରହିଛି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର। ସେଇ ସନ୍ଧାନ ଉଦ୍ଦେଶ୍ୟରେ ପଠେଇଛନ୍ତି ଆଜି ବିଦ୍ୟାପତିଙ୍କୁ। ବିଦ୍ୟାପତି ବିଶ୍ୱାବସୁଙ୍କର ସହିତ ମିଳନ ହେଲା। ବିଶ୍ୱାବସୁ ଯେତେ ବୁଝେଇଲେ, କହିଲେ କଣ ଟିକେ ଫଳମୂଳ ମୁଁ ଆଣିଛି ଖାଇନା। କି ଫଳମୂଳ ଇଏ? ନା ମୋର ଆଉ ଏଠି କଣ ମିଳିବ, ଆଉ ମୋର ପ୍ରଭୁ ଏଠି ଅଛନ୍ତି। ହେ ବିଦ୍ୟାପତି, ତମେ ତ ଜାତି ଶ୍ରେଷ୍ଠ, ବ୍ରାହ୍ମଣ ଶ୍ରେଷ୍ଠ ବିଦ୍ୟାପତି, ତମେ ଏଠିକି କିପରି ଆସିଲ, କାହିଁକି ଆସିଛ, କେଉଁ ଉଦ୍ଦେଶ୍ୟରେ ଏଠିକି ଆସିଛ? ଏ ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରା ସୁରାଣାମ ଦୁର୍ଗେୟଂ ମାୟାୟାମ ଛାଦିତମ ମମ। ଏ ଦୁର୍ଜନ ଭୂମି, ଏ ଭୂମିରେ ଆପଣ କିପରି ଆସି ଏଠି ଉପସ୍ଥିତ ହେଲେ? ମୁଁ ଯୋଡ଼େ ପ୍ରସାଦ ଆଣିଛି, ଖାଇଦିଅନ୍ତୁ ନା। ଖାଇନାହାନ୍ତି ଦିନ ଯାକ, ମୁହଁ ଶୁଖିଗଲାଣି। ହଁ, ଅନ୍ନମୟ କୋଷ ଇଏ, ଅନ୍ନମୟ ପ୍ରାଣ ଇଏ, କେତେ ବାଟରୁ ଆପଣ ଆସିଛନ୍ତି। ହଉ ହଉ, ଯାହା ଯୋଡ଼େ ଦଉଛି, ମୋର ପ୍ରଭୁଙ୍କୁ ମୁଁ ଭୋଗ ଲଗେଇକିରି ଆଣିଛି। ମନ୍ତ୍ରହୀନಂ କ୍ରିୟାହୀନ ଭାବମୁଖ୍ୟାତ୍ମିକାତ୍ମକಂ ଫଳଂ ମୂଳଂ ପୟାଦିଷୁ ଅର୍ଚୟନ୍ତି ଯଥା ତଥା ସାବରಂ କୁଳଶ୍ରେଣୀନାಂ ନିବୃତେ କନ୍ଦରେ ସ୍ଥିତୌ ପମ ପ୍ରପୂଜୟନ୍ତି ପ୍ରଲମ୍ପେନ୍ ପ୍ରଲେପନ୍ତି କ୍ରୀଡ଼ନ୍ତି ଚ ରମନ୍ତି ଚ। ହେ ବ୍ରାହ୍ମଣ ଶ୍ରେଷ୍ଠ, ତମେ କେଉଁ ଉଦ୍ଦେଶ୍ୟରେ ଆସିଛ, କେଉଁ କାମନାରେ ଆସିଛ ମୁଁ ଜାଣିନାହିଁ। ଯେହେତୁ ତୁମେ ମୋ ଦ୍ୱାରରେ ଆସି ଅତିଥି ରୂପରେ ଆବିର୍ଭାବ ହେଇଛ, ଆତିଥ୍ୟତା ଦେବା ହେଉଛି ମୋର ଧର୍ମ, ମୋର କୂଳର ଧର୍ମ, ମୋର ପ୍ରଭୁଙ୍କର ଧର୍ମ।
ତେଣୁ ଆତିଥ୍ୟତା ନେବାକୁ ଆପଣଙ୍କୁ ପଡ଼ିବ। ଫଳମୂଳ ଯୋଡ଼େ ଆଣିଛି ମୋ ପ୍ରଭୁଙ୍କୁ, ଆମେ ମୋର ପ୍ରଭୁ ତା ଭିତରେ ଅଛନ୍ତି, ମୋ ପାଖରେ ଅଛନ୍ତି। ଆମେ ପୂଜୟନ୍ତି ପ୍ରଳମ୍ପନ୍ତି କ୍ରୀଡ଼ନ୍ତି ଚରମନ୍ତି ଚ, ମୁଁ ତାଙ୍କ ସାଙ୍ଗରେ ଖେଳେ ବୁଲେ କ୍ରୀଡ଼େ, ସେ ମୋର ଦେବତା ଅଟନ୍ତି। ତାଙ୍କରି ପ୍ରସାଦ ଟିକେ ଆଣିଛି, ପାଇଦିଅ। କହିଲେ ନା ନା ନା, ହେ ବିଶ୍ୱାବସୁ, ହେ ବୈଷ୍ଣବ ଶ୍ରେଷ୍ଠ, ହେ ଭକ୍ତ ଶ୍ରେଷ୍ଠ, ଆପଣଙ୍କର କଥାକୁ ମୁଁ ଅବମାନନା କରୁନାହିଁ। ଯଦାର୍ଥଂ ମା ଗତୋ ଦୂରାତ୍, ବିଦ୍ୟାପତି କହୁଛନ୍ତି, ହେ ସାବର ଶ୍ରେଷ୍ଠମ ଆର୍ଯ୍ୟମ ବ୍ରାତ୍ୟମ ସାବରାଣାମ ସର୍ବେଷାଂ ଅଭିବନ୍ଦିତମ, ତୁମେ ସମସ୍ତଙ୍କର ଅଭିବନ୍ଦିତ ପରମ ବୈଷ୍ଣବ ବିଶ୍ୱାବସୁ, ମୁଁ ଯେଉଁ କାର୍ଯ୍ୟ ପାଇଁ ଏଠିକି ଆସିଛି, ଯେଉଁ କାର୍ଯ୍ୟ ପାଇଁ ଯଥା ଯଦାର୍ଥಂ ମା ଗତಂ ଦୂରାତ୍, କେତେ କଷ୍ଟରେ ମୁଁ ଯେଉଁ କ୍ଷେତ୍ରକୁ ଯେଉଁଥିପାଇଁ ଏଠିକି ଆସିଛି, ଯଦର୍ଥଂ ମା ଗତୋ ଦୂରାତ୍ ସାଧ୍ୟ ତତ ସଫଳಂ କୁରୁ। କହିଲେ ଯେଉଁ କାର୍ଯ୍ୟରେ ମୁଁ ଆସିଛି ସେହି କାର୍ଯ୍ୟ ସମ୍ପନ୍ନ ହେଲା ପରେ ହେ ଆଚାର୍ଯ୍ୟ, ହେ ବିଶ୍ୱାବସୁ, ହେ ପରମ ବୈଷ୍ଣବ, ତାପରେ ଯାଇ ମୁଁ ଫଳ ମୂଳ ଜଳ ଗ୍ରହଣ କରିବି। ମୁଁ ଯେଉଁ କାର୍ଯ୍ୟରେ ଏଥିପାଇଁ ଆସିଛି ସେ କାର୍ଯ୍ୟ ସାଧନ ନହେଲା, ଯଦାର୍ଥଂ ମା ଗତಂ ଦୂରାତ୍ ସାଧ୍ୟମ ତତ୍ ସଫଳಂ କୁରୁ। ମୋ କାର୍ଯ୍ୟ ସଫଳ ହେଲା ପରେ, ପୂର୍ଣ୍ଣାଙ୍ଗ ହେଲା ପରେ ମୁଁ ଯାଇ ଏଠି ଆପଣଙ୍କ ଠାରୁ ଜଳ ଗ୍ରହଣ କରିବି। ତତ ପୂର୍ବରୁ ମୁଁ ଜଳ ଗ୍ରହଣ କରିପାରି, କାରଣ ମୁଁ ପ୍ରତିଶ୍ରୁତିବଦ୍ଧ ହେଇଛି। ନା ଆପଣ ଏଠି କିପରି ଆସିଲେ? କହିଲେ କ'ଣ କହିବି ଆପଣଙ୍କୁ, ମୋର ରାଜା ମହାରାଜ ଇନ୍ଦ୍ରଦ୍ୟୁମ୍ନ ସୂର୍ଯ୍ୟବଂଶ ଧର୍ମାତ୍ମା ଷଷ୍ଠମ ପଞ୍ଚମ ପୁରୁଷ। ହେ ବିଶ୍ୱାବସୁ, ତୁମେ ଜାଣଥାଅ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଭକ୍ତପରାୟଣ, ଅତ୍ୟନ୍ତ ନିଷ୍ଠାବାନ ବ୍ୟକ୍ତି ଏବଂ ସମସ୍ତ ଗୁଣରେ ପରିପୂର୍ଣ୍ଣ ଅଟନ୍ତି। ପରମ ବୈଷ୍ଣବ ସିଏ, ସଦା ସର୍ବଦା ନିତ୍ୟ ଭଗବାନଙ୍କୁ ସ୍ମରଣ କରନ୍ତି, ଚିନ୍ତନ କରନ୍ତି, ପୂଜା କରନ୍ତି, ପ୍ରଜାମାନଙ୍କୁ ପୁତ୍ରବତ୍ ସ୍ନେହ କରନ୍ତି। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ, ପ୍ରତ୍ୟେକ ଜନତା ଜନାର୍ଦ୍ଦନ ଜୀବକୁ ବିଷ୍ଣୁଙ୍କ ରୂପରେ ସେ ଦେଖିଥାନ୍ତି ଏବଂ ବ୍ୟବହାର କରିଥାନ୍ତି, ସେହିପରି ଆଚରଣ ମଧ୍ୟ କରିଥାନ୍ତି। ସ୍ୱଭାବତଃ ସିଏ ପରମ ବୈଷ୍ଣବ, ଉଦାର ହୃଦୟର ବ୍ୟକ୍ତି, ନିଷ୍ପାପ, ନିଷ୍କାମୀ, ନିଷ୍କପଟି। ପାପୀ ନିଷ୍କପଟି, ଆମେ ଗୁଡ଼େ କପଟ ଲମ୍ପଟ ଛନ୍ଦ ମାୟା ଭିତରେ ପଡ଼ି ରହିବା, ଈଶ୍ୱର ଦର୍ଶନ କରିପାରିବାନି ଆଜ୍ଞା। ଛାଡ଼ନ୍ତୁ ସେଗୁଡ଼ାକ ସବୁ। ଜୀବନ ବହୁତ କମ୍ ସମୟ, ଜନ୍ମ ହେଇଛେ ମରିଯିବା ସୁନିଶ୍ଚିତ, କେହି ରଖିବେନି, କେହି ଦୁନିଆରେ ରଖିବେନି। ଜନ୍ମ ହେଇଛେ ମରିବା ସୁନିଶ୍ଚିତ। ଚଞ୍ଚଳ ତା ଭିତରେ ଯୋଉ ଜନ୍ମଠୁ ମୃତ୍ୟୁ ଭିତରେ ଯୋଉ ସମୟ ରହିଲା ତାକୁ କୁହାଯାଏ କାଳ, ସମୟ, ବର୍ଷ, ଦିନ, ମାସ, ଦଣ୍ଡ, ସମୟ, ମିନିଟ, ସେକେଣ୍ଡ, ଏହା ହେଉଛି କାଳ। କାଳಂ କଳୟତାବହಂ, ଆକୁ କିଏ ଚଲଉଛି? ସ୍ୱୟଂ କାଳ, ସ୍ୱୟଂ ପରମ ପୁରୁଷ କାଳ ପୁରୁଷ କାଳିଆ ସାନ୍ତ ଚଲଉଛନ୍ତି। କାଳಂ କଳୟତାମହಂ, ମୁଁ ନିଜେ କାଳକୁ ନିୟନ୍ତ୍ରଣ ଏବଂ ମୁଁ ନିଜେ ହିଁ କାଳ ଅଟେ, ମୁଁ ନିଜେ ହିଁ ସମୟ ଅଟେ। ତେଣୁ କହୁଛନ୍ତି ସେ ରାଜା ମୋର ଯଜମାନ ଅଟନ୍ତି, ତାର କୂଳର ପୁରୋହିତ ମୁଁ ବିଦ୍ୟାପତି, ମୁଁ ବ୍ରାହ୍ମଣ, ମୁଁ ଶପଥ କରିଛି ରାଜାଙ୍କର ମନର କାମନାକୁ ପରିପୂର୍ଣ୍ଣ କରିବା ଇଏ ହେଉଛି ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଅଟେ। ହେ ରାଜନ, ଯଥାର୍ଥଂ ମା ଗତಂ ଦୂରାତ୍ ସାଧ୍ୟେ ତତ୍ ସଫଳಂ କୁରୁ। ମୁଁ ଯେଉଁ କାର୍ଯ୍ୟରେ ଆସିଛି ସେ କାର୍ଯ୍ୟ ସମାପନ ପରେ ଆପଣ ଯାହା ଦେବେ ମୁଁ ଆପଣଙ୍କଠୁ ଗ୍ରହଣ କରିବି। ବୋଲେ ଜଗନ୍ନାଥ ଭଗବାନ କି। ବିଶ୍ୱାବସୁ ବଡ଼ ଚିନ୍ତାରେ ପଡ଼ିଗଲେ। କହିଲେ କ'ଣ ହେଲା, ବ୍ରାହ୍ମଣ ଲୋକ ମୋ ଦ୍ୱାରେ ଆସି ଛିଡ଼ା ହେଇଛନ୍ତି, ଜଳଗ୍ରହଣ କରିନାହାନ୍ତି, ଖାଇଲେ କ'ଣ ଦେଲେ ମନା କରୁଛନ୍ତି, ଯେତେ ବୁଝେଇଲେ ବୁଝଉନାହାନ୍ତି। ପଚାରିଲେ କେଉଁ କାର୍ଯ୍ୟରେ ଆପଣ ଆସିଛନ୍ତି ଏଠିକି, ଉଦ୍ଦେଶ୍ୟ କ'ଣ ଆପଣଙ୍କର? ଆପଣଙ୍କର ଉଦ୍ଦେଶ୍ୟ ଖୋଲା ହୃଦୟରେ କୁହନ୍ତୁ। ହେ ବିପ୍ରଶ୍ରେଷ୍ଠ, ଆପଣ କେଉଁ ଉଦ୍ଦେଶ୍ୟରେ ଏଇ ଶ୍ରୁତି ଇତିହାସ ପୁରାଣ ଗୋପିତ ସ୍ଥାନକୁ ଆପଣ ବିରାଜମାନ କରିଛନ୍ତି? ଏହା ତ ମୁଁ ବିଶ୍ୱାସ କରିପାରୁନାହିଁ, ତଥାପି ମୁଁ ଆପଣଙ୍କୁ କହୁଛି ଆପଣ କେଉଁ ଉଦ୍ଦେଶ୍ୟରେ ଏଠିକି ଆସିଛନ୍ତି, ଆପଣ ତାହା ହୃଦୟ ଖୋଲି ମୋ ଆଗରେ ବ୍ୟକ୍ତ କରନ୍ତୁ। କହିଲେ କ'ଣ କହିବି ବିଶ୍ୱାବସୁ, ପରମ ବୈଷ୍ଣବ ବିଶ୍ୱାବସୁ, ମୋର ରାଜା ଇନ୍ଦ୍ରଦ୍ୟୁମ୍ନ, ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଅବନ୍ତୀ ନଗର ନିବାସୀ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ସ୍ୱୟଂ ଧର୍ମପରାୟଣ ମହାନ ବ୍ୟକ୍ତି, ସେ ଭଗବାନଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟମୋନେନ ଚକ୍ଷୁଷା, କେଉଁଠାରେ ଭଗବାନ ଅଛନ୍ତି ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବି, ଆଉ ମୋର କୌଣସି ଉଦ୍ଦେଶ୍ୟ ନାହିଁ। ଏହି ଉଦ୍ଦେଶ୍ୟକୁ ସାନା କିପରି ଏ କ୍ଷେତ୍ର ବିଷୟରେ ତମେ ଜାଣିଲ? ଇତ ପୃଥିବ୍ୟାମ ଗୋପିତମ ସ୍ଥାନମ। ବିଦ୍ୟାପତି କହୁଛନ୍ତି, ହେ ବିଶ୍ୱାବସୁ, ତୀର୍ଥକ୍ଷେତ୍ର ପ୍ରସଙ୍ଗେନ ଯେନଚିତ୍ ପ୍ରସ୍ତୁତಂ ତଦା ଯଥା ନିବେଦିତଂ କ୍ଷେତ୍ରଂ ରାଜାଗ୍ରେ ଜଟିଳଜନୈ। କହିଲେ, ହେ ରାଜନ, ହେ ବିଶ୍ୱାବସୁ, ମୋର ରାଜା ମହାରାଜ ଇନ୍ଦ୍ରଦ୍ୟୁମ୍ନ ସମସ୍ତ ତୀର୍ଥଦ୍ରଷ୍ଟା ଆଚାର୍ଯ୍ୟ ପଣ୍ଡିତ ଗଣମାନଙ୍କୁ ବସାଇ ନାନାଦି ତୀର୍ଥକ୍ଷେତ୍ର ବିଷୟରେ ଆଲୋଚନା ଚାଲିଥିଲା। ଯଥା ନିବେଦିତମ କ୍ଷେତ୍ର ରାଜାଗ୍ରେ ଜଟିଳେନ ବୈ, ଏବଂ এই ବିଷୟରେ ଯେତେବେଳେ ପଡ଼ିଥିଲା ନାନାଦି କ୍ଷେତ୍ର, କୃତେଚಂ ବଦ୍ରିକାନାଥଶ୍ଚ ତ୍ରେତୟାಂ ସେତୁ ଶଙ୍କରମ ଦ୍ୱାପରେ ଦ୍ୱାରକାନାଥଶ୍ଚ କଳୌ ଶ୍ରୀ ପୁରୁଷୋତ୍ତମମ। ଇଏ ଚାରି ଧାମ, ଇଏ ଚାରି ଧାମ ହେଉଛନ୍ତି ଶାଶ୍ୱତ ଧାମ, ଶାଶ୍ୱତ କ୍ଷେତ୍ର। ଏହା କୋଉ ରାଜା, କୋଉ ସନ୍ନ୍ୟାସୀ, କୋଉ କାହା ଦ୍ୱାରା ଏ ଧାମ ପ୍ରତିଷ୍ଠିତ ହୋଇନାହାନ୍ତି, ସେ ସ୍ୱୟଂ ପ୍ରତିଷ୍ଠିତ କ୍ଷେତ୍ର ଇଏ, ଏ ଚାରି ଧାମ। କୃତେଚಂ ବଦ୍ରିକାନାଥଶ୍ଚ ତ୍ରେତୟାಂ ସେତୁ ଶଙ୍କରମ ଦ୍ୱାପରେ ଦ୍ୱାରକାନାଥଶ୍ଚ କଳୌ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଏଇ ପୁରୁଷୋତ୍ତମ କ୍ଷେତ୍ର ସମ୍ବନ୍ଧରେ ଯେତେବେଳେ ରାଜା ପଚାରୁଛନ୍ତି କେଉଁଠି ଭଗବାନ ଅଛନ୍ତି, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବାକୁ ଚାହିଁଛି, ହେ ବିଶ୍ୱାବସୁ, ସେତେବେଳେ ନା ତୀର୍ଥଦ୍ରଷ୍ଟା, ନା ଆଚାର୍ଯ୍ୟ, ନା ପଣ୍ଡିତ, ନା କେହି ଏଇ କ୍ଷେତ୍ର ବିଷୟରେ କେହି କିଛି ସୂଚନା ଦେଇପାରିଲେ ନାହିଁ। ବଡ଼ ଦୁଃଖର ସହିତ, ବଡ଼ ନିରାଶ୍ରୟର ସହିତ ନିବାସ ଥିଲାବେଳେ ତଥା ନିବେଦିତಂ କ୍ଷେତ୍ର ରାଜାଗ୍ରେ ଜଟିଳಂ ଦବୈ କଲେ। ଏହି ସମୟରେ ଜଟିଳ ନାମଧେୟ ଋଷି, ହେ ବିଶ୍ୱାବସୁ, ଏ କ୍ଷେତ୍ର ସମ୍ବନ୍ଧରେ ପ୍ରଥମେ ରାଜାଙ୍କୁ ସୂଚନା ଦେଇଥିଲେ। ସେଇ ସୂଚନା ମୁତାବକ ମୁଁ ଏ କ୍ଷେତ୍ରକୁ ରାଜାଙ୍କର ନିର୍ଦ୍ଦେଶରେ ଏ କ୍ଷେତ୍ରରେ ଆସି ଉପସ୍ଥିତ ହେଇଛି। ହେ ବିଶ୍ୱାବସୁ, ମୁଁ ଯଥାର୍ଥଂ ମା ଗତମ ଦୂରାତ ସାଧ୍ୟମ ତତ୍ ସଫଳମ କୁରୁ। ଏ କାର୍ଯ୍ୟ ସଫଳ ହେଲା ପରେ ଆପଣ ମୋତେ ଯାହା ଦେବେ, ଯାହା କହିବେ, ମୁଁ ସବୁ ଶୁଣିବାକୁ ପ୍ରସ୍ତୁତ ଅଛି। ବୋଲେ ଜଗନ୍ନାଥ ଭଗବାନ କି ଜଗନ୍ନାଥ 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 ରକ୍ଷ ମାଂ ଜଗନ୍ନାଥ
ଜୟ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ ଜଗନ୍ନାଥ ପାହି ମାଂ।
ମହାବାହୁ ରକ୍ଷ ମାଂ ମହାବାହୁ ପାହି ମାଂ।
ମହାବାହୁ ରକ୍ଷ ମାଂ ମହାବାହୁ ପାହି ମାଂ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।